କଏଦୀଙ୍କ କୋଭିଡ ପରୀକ୍ଷା ବାଧ୍ୟତାମୂଳକ। କଏଦୀଙ୍କ ପାଇଁ ଜେଲରେ କ୍ବାରେଣ୍ଟାଇନ ସେଣ୍ଟର। ଝାରପଡା ଜେଲରେ କ୍ବାରେଣ୍ଟାଇନ କେନ୍ଦ୍ର। ଜେଲକୁ ଆସିଲେ ସ୍କ୍ରିନିଂ ଓ ସାନିଟାଇଜ ପକ୍କା। କରୋନା ମୁକାବିଲା ପାଇଁ ଝାରପଡା ଜେଲକୁ ଆସୁଥିବା ନୂଆ କଏଦୀଙ୍କ ଲାଗି 4ଟି କ୍ବାରେଣ୍ଟାଇନ ୱାର୍ଡର ବ୍ୟବସ୍ଥା କରାଯାଇଛି। ସେମାନଙ୍କର କୋଭିଡ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଥିବା କଏଦୀଙ୍କ ଭିତରୁ ଯଦି କାହାର ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ବାହାରେ, ତାହେଲେ ସେମାନଙ୍କ ଲାଗି ଅନ୍ୟ ଏକ ୱାର୍ଡର ବ୍ୟବସ୍ଥା ହୋଇଛି। ଜେଲର ଡାକ୍ତର ସେମାନଙ୍କୁ ନିୟମିତ ଚିକିତ୍ସା କରୁଥିବା ବେଳେ ଯଦି କାହାର କରୋନା ଲକ୍ଷଣ ଦେଖାଦିଏ, ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। କଏଦୀ ଓ ଜେଲର କର୍ମଚାରୀଙ୍କ ଲାଗି 3000 ମାସ୍କ ଯୋଗାଇ ଦିଆଯାଇଥିବା ବେଳେ ପ୍ରବେଶ ପଥରେ ସ୍କ୍ରିନିଂ ଓ ସାନିଟାଇଜ କରାଯିବାର ବ୍ୟବସ୍ଥା ହୋଇଛି।
ଯେତିକି ନୂଆ ଯୋଉଗୁଡାକ ଆସୁଛନ୍ତି, ଧରନ୍ତୁ ଯୋଉଗୁଡାକ କୋର୍ଟରୁ ଫରୱାର୍ଡ ହଉଛନ୍ତି, ସେମାନଙ୍କୁ ସେଇ ୱାର୍ଡ ଗୁଡାକରେ 14 ଦିନ ରଖାହଉଛି। 14 ଦିନ ରହି ସାରିଲା ପରେ ପୁଣି ଆଉ ମାନେ ୱାର୍ଡକୁ ସିଫ୍ଟ କରାହଉଛି। ପୁଣି ସେଇଠି 14 ଦିନ ରହିଲା ପରେ ତାପରେ ଯାଇକି ତାଙ୍କୁ ନର୍ମାଲ ୱାର୍ଡକୁ ନିଆହଉଛି। ତାପରେ ଏଇଠି ଆମର ମାନେ ଥର୍ମାଲ ଥର୍ମୋମିଟର ରଖିଛୁ ଗେଟରେ। ତାପରେ ପଲ୍ସ ଅକ୍ସିମିଟର ରଖାହେଇଛି, ଆପଣ ପଲ୍ସ ସାଚୁରେସନ, ଯୋଉ ଅକ୍ସିଜେନ ସାଚୁରେସନ କେତେ ହଉଛି ସେଇଟା ଚେକ୍ କରିବା ପାଇଁ, ପ୍ଲସ୍ ତାଙ୍କର ଟେମ୍ପରେଚର, ବଡି ଟେମ୍ପରେଚର ଚେକ୍ କରିବା ପାଇଁ। ଏମିତି ହେଇକି ସେମାନେ ଯାଉଛନ୍ତି। ଭିତରକୁ ଗଲା ପରେ ଆପଣଙ୍କର ତ ସେମାନଙ୍କୁ ମାସ୍କ ଦିଆହଉଛି, ଲାଇଫବୟ ସାବୁନ ଦିଆହଉଛି। ସେମାନେ ପ୍ରତି ସେଇ ଯୋଉ କ୍ୱାରେଣ୍ଟାଇନ ୱାର୍ଡ ଗୁଡାକରେ ସେମାନେ ରହିବେ।
ଝାରପଡା ଜେଲରେ ଆଜି ସୁଦ୍ଧା କୌଣସି କର୍ମଚାରୀ କିମ୍ବା କଏଦୀ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ଗତକାଲି କଏଦୀ ଓ କର୍ମଚାରୀଙ୍କୁ ମିଶାଇ 144 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ମାର୍ଚ୍ଚ 20ରୁ ଆଜି ପର୍ଯ୍ୟନ୍ତ 628 ଜଣ କଏଦୀଙ୍କୁ ମୁକ୍ତ କରାଯାଇଛି। ଝାରପଡା ଜେଲର 749 କଏଦୀ କ୍ଷମତା ଥିବାବେଳେ ଏବେ 670 ଜଣ ଅଛନ୍ତି। ସେଥିପାଇଁ ଏବେ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ କଟକଣା ଆହୁରି କଡ଼ାକଡ଼ି କରାଯିବ ବୋଲି ଝାରପଡା ଜେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ମାସ୍କ ଦିଆଯାଇଛି। ଆରାଉଣ୍ଡ ଆମେ 3000 ମାସ୍କ ତିନିଟା ଫେଜରେ ଦେଇଛୁ। ଗୋଟେ 1000 ମାସ୍କ ଆମେ ଆଣିଥିଲୁ ଯୋଉ ରୋଟାରୀ କ୍ଲବରୁ ଫାର୍ଷ୍ଟ ଫେଜରେ। ନେକ୍ସଟ ଫେଜରେ କଲେକ୍ଟର ଅଫିସରୁ ଆଣିଥିଲୁ 1000 ମାସ୍କ। ପ୍ରତିଦିନ ଆମେ ସାନିଟାଇଜ କରୁଛୁ। ଆଉ ମେନଲି ଆମେ ଯୋଉଗୁଡାକ ନୂଆ ଲୋକ ଗୁଡାକ ରଖିଛୁ, ସେଗୁଡାକୁ ଅଧିକ ଏମ୍ଫାସିସ୍ ଦଉଛୁ, କାହିଁକିନା ସେଇଠି ଯେହେତୁ ନୂଆ ଲୋକ ଅଛନ୍ତି, ତାକୁ ପ୍ରତି ଅଲ୍ଟରନେଟ ଡେରେ, ଅନ୍ୟ ଗୁଡାକୁ ୱିକଲି ଥରେ ଥରେ ଆମେ କରୁଛୁ। ଅନ୍ୟ ୱାର୍ଡ ଗୁଡାକ ଯୋଉଟା କି ଆଗରୁ ପ୍ରିଭିୟସଲି ଯୋଉମାନେ ରହିଯାଇଛନ୍ତି, ସେଇଟାକୁ ୱିକଲି ଥରେ କରୁଛୁ, ସେଗୁଡାକୁ ଅଲ୍ଟରନେଟ ଡେରେ କରୁଛୁ।
ଏବେ କେତେକ ଜେଲରେ ମଧ୍ୟ ଦେଖାଯାଉଛି, ଜେଲର ଇନମେଟ୍ସ ମାନେ କରୋନାରେ ଆଫେକ୍ଟେଡ୍ ହେଉଛନ୍ତି। ତେଣୁ ତାର ପ୍ରତିଷେଧକ ହିସାବରେ ଏ ବ୍ୟବସ୍ଥା କରାଯାଇଛି ଏବଂ କରାଯିବା ଉଚିତ।
ଦିନକୁ ଦିନ କରୋନା କାୟା ମେଲାଇ ଚାଲିଛି। ଏଭଳି ସ୍ଥିତିରେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ବିଚାରାଧୀନ କଏଦୀମାନେ ରହୁଥିବାରୁ ପ୍ରତିଷେଧକମୂଳକ ପଦକ୍ଷେପ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।